ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନମ ଧରମ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ବଢ଼ିଆ ପଦଟିଏ ନେଇଛୁ। କ'ଣ? 7 ବରଷରେ ଧ୍ରୁବ ପ୍ରଭୁଙ୍କୁ ପାଇଲା, ତରା ହୋଇ ଆକାଶରେ କି ଶୋଭା ଦିଶିଲା। ବାବୁମାନ, 7 ବର୍ଷରେ ଧ୍ରୁବ ପାଇଲା ଭଗବାନଙ୍କୁ। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଦେଖନ୍ତୁ, ଧ୍ରୁବଙ୍କର ବାପା ଉତ୍ତାନପାଦ, ଯୋଡ଼ିଏ ସ୍ତ୍ରୀ, ଜଣଙ୍କ ନାଁ ସୁରୁଚି, ଜଣଙ୍କ ନାଁ ସୁନୀତି। ଯୋଡ଼ିଏ ସ୍ତ୍ରୀ, ଯୋଡ଼ିଏ ସ୍ତ୍ରୀଙ୍କର ଯୋଡ଼ିଏ ପୁଅ। ସୁରୁଚିର ପୁଅ ହଉଛନ୍ତି ଉତ୍ତମ, ସୁନୀତିର ପୁଅ ହଉଛି ଧ୍ରୁବ। ଆମେ ଯଦି ଆଧ୍ୟାତ୍ମିକ ମତରେ ଟିକେ ବିଚାର କରିବା, ଉତ୍ତାନପାଦ କିଏ ଆଜ୍ଞା? ଆମେ ସମସ୍ତେ ଜଣେ ଜଣେ ରାଜା ଉତ୍ତାନପାଦ। ବ୍ୟାଖ୍ୟା କରନ୍ତୁ, ଉତ୍ତାନ ମାନେ ଉଠିଥିବା ପାଦ। ଆମ ସମସ୍ତଙ୍କ ପାଦ ଏମିତି ଉଠିକି ଅଛି, ଆମେ ପାଦଟା ତଳେ ପକେଇବା। ଆମ ଆଗରେ ରାସ୍ତା ହେଉଛି ଦିଟା, ଗୋଟେ ସୁରୁଚି, ଗୋଟିଏ ସୁନୀତି। ଯଦି ଏ ପାଦଟା ଆମର ସୁରୁଚି, ଆମ ରୁଚି ଅନୁସାରେ ପଡ଼ିଲା, ତାହେଲେ ଉତ୍ତମ ଭଳିଆ ପୁଅଟେ ଜନ୍ମ ହବ। ଯଦି ଠିକ ନୀତିରେ ପାଦ ପକେଇଲେ ଆମେ ଧ୍ରୁବ ଭଳିଆ ପୁଅଟେ ଆମେ ପାଇବା। ବୁଝିହେଲା ଆଜ୍ଞା? କେତେ ସୁନ୍ଦର କଥାଟିଏ। ଯୋଡ଼ିଏ ରାଣୀ, କଥାରେ କହନ୍ତିନି ଆଜ୍ଞା, ଯୋଡ଼ା ଭାରିଯା ଯାର ନୀତି କଳି ତାର। ବାପା ମାନେ, ସତ କହିବାକୁ ଗଲେ ସାନ ରାଣୀ ପ୍ରେମରେ ଉବୁଟୁବୁ ହୁଅନ୍ତି ରାଜା ଉତ୍ତାନପାଦ, କିନ୍ତୁ ଧ୍ରୁବର ମା ସୁନୀତିକୁ ଭଲ ପାଆନ୍ତି ନାହିଁ। ସେଦିନ ଉତ୍ତାନପାଦ କୋଳରେ ସାନ ରାଣୀର ପୁଅ ଉତ୍ତମ ବସିଥିଲା। ଧ୍ରୁବ କେମିତି ଚାଲିଲା ଚାଲିଲା ହେଇକି ସିଂହାସନ ଆଡ଼େ ଚାଲିଗଲା। ଅନେଇଲା, ଭାଇଟି, ଆର ଭାଇଟି ତାର ବସିଛି ବାପାଙ୍କ କୋଳରେ। ବାପା କୋଳରେ ବସିବାକୁ କାହାର ଇଚ୍ଛା ନ ହୁଏ। ଧ୍ରୁବ ଠିଆ ହେଇକି ବିକଳ ହେଇକି ଅନେଇଲା, ମୁଁ ଟିକେ ବସିବି, କେମିତି ବାପାଙ୍କ କୋଳରେ ଟିକେ ବସିବି। ଏ ବାପା ମାନେ, ଛୋଟ ଛୁଆମାନେ ସବୁବେଳେ ଚାହାନ୍ତି ଏପଟେ ମୋ ବାପା ଶୋଇବ, ଏପଟେ ମୋ ମା ଶୋଇବ, ମଝିରେ ମୁଁ ଶୋଇବି। ଛୋଟ ଛୁଆମାନେ ବାପା ମାଙ୍କ ମଝିରେ ଶୋଇବାକୁ ଭାରି ଭଲ ପାଆନ୍ତି। ଯେମିତି ତାଙ୍କ ଉପରେ କିଛି ବି ବିପଦ ନାହିଁ। ଏପଟେ ମୋ ବାପା ଅଛି, ଏପଟେ ମା ଅଛି, ବିପଦ କଣ? ଦେଖନ୍ତୁ ଆଜ୍ଞା, ଧ୍ରୁବ ଚାଲିଗଲା ବାପାଙ୍କ ପାଖକୁ। ବାପା, ମୁଁ ଟିକେ ବସିବି ତମ କୋଳରେ। ଯେତେବେଳେ ଏତିକି ବାପାଙ୍କୁ କହିଦେଲା ଧ୍ରୁବ, ବାପା ଧ୍ରୁବ ମୁହଁକୁ ଅନେଇଲେ, କହିଲେ, ଆହା, ଇଏ ବି ମୋ ପୁଅ ନା, କିନ୍ତୁ କେବେ କହେନି କୋଳରେ ବସିବାକୁ, ଆଜି ନିଜ ଆଡ଼ୁ କହୁଛି କୋଳରେ ଟିକେ ବସିବ। ଡାକିଲେ, ଉତ୍ତମ, ଟିକେ ଓହ୍ଲେଇଲୁ ବାପା, ମୁଁ ତୋ ଭାଇକି ଟିକେ କୋଳରେ ବସେଇ ଦିଏ, ତାପରେ ତୁ ବସିବୁ। ଉତ୍ତମକୁ କୋଳରୁ ଓହ୍ଲେଇ ଦେଲେ, ଧ୍ରୁବକୁ କୋଳରେ ଆଣିକି ବସେଇ ଦେଲେ। ଧ୍ରୁବ କୋଳରେ ଯେତେବେଳେ ବସିଗଲା ବାପାଙ୍କ କୋଳରେ, ତା ଆଖି ଦିଟା ଛଳ ଛଳ ହେଇଗଲା। ମନେ ମନେ ଭାବିଲା, କହିଲା, ଛୁଆଟି ଦିନରୁ ତ କେବେ କୋଳରେ ବସି ନଥିଲି ନା, ଆଜି ପ୍ରଥମ। ଆଉ ବାପାଙ୍କ କୋଳରେ ବସିବାରେ ଯୋଉ ଆନନ୍ଦ ଛୁଆକୁ ମିଳେ, ଆଜି ପ୍ରଥମ ମୁଁ ସେ ଆନନ୍ଦ ପାଇଲି। ହେ ଠାକୁରେ, ସତରେ ବାପା ମାଙ୍କ କୋଳ ଛୁଆଙ୍କ ପାଇଁ ସ୍ୱର୍ଗ ହେଇଥାଏ। ବସିଛି ଧ୍ରୁବ ବାପାଙ୍କ କୋଳରେ, ମନେ ମନେ କେତେ ଗର୍ବ ଅନୁଭବ କରୁଛି। ଛୁଆଟି ଦିନରୁ କେବେ ବସି ନଥିଲା ନା, ପ୍ରଥମ ବସିଛି ଆଜି। ଠିକ ଏତିକି ବେଳେ ସୁରୁଚି ଦୌଡ଼ି ଆସିଲା, ଉତ୍ତମର ମା। ଅନେଇ ଦେଲା, ତା ସ୍ୱାମୀଙ୍କ କୋଳରେ ତା ସଉତୁଣୀର ପୁଅ ବସିଛି। ରାଗରେ ଗର୍ଜନ କରି ଉଠିଲା, ଧରି ପକେଇଲା ଧ୍ରୁବର ହାତଟାକୁ, ଟାଣିଦେଲା, ଫୋପାଡ଼ି ହେଇକି ତଳେ ପଡ଼ିଗଲେ ଧ୍ରୁବ। ପୁଣି ଉତ୍ତମକୁ, ତା ପୁଅକୁ ଟେକିକି ନେଇକି ତା କୋଳରେ ବସେଇଦେଲା। ଧ୍ରୁବ ଉଠିକି ଠିଆ ହେଇକି ତା ବାପା ମୁହଁକୁ ଅନେଇଲା। ବାପାଙ୍କ ମୁହଁକୁ ଯେତେବେଳେ ଅନାଏ, ତା ବାପାଙ୍କ ଆଖିରୁ ପଢିଲା ଧ୍ରୁବ, ତା ବାପା ଯେମିତି ବିକଳ ହେଇକି କହୁଛନ୍ତି, ତା ଆଖିରୁ ପଢି ପାରୁଛି। ବାପା କିଛି କହୁନାହାନ୍ତି, କିନ୍ତୁ ପଢି ପାରୁଛି, ମୁଁ କଣ କରିପାରିବି ରେ, ଯେମିତି ବିକଳ ହେଇକି ବାପା କହୁଛନ୍ତି। ଧ୍ରୁବ ଚିନ୍ତା କଲା, ବାପା କିଛି କରିପାରିବେନି। ଫେରି ଆସିଲା, ମନ ଦୁଃଖ, କାନ୍ଦି କାନ୍ଦି ଆସିଲା। ମା ସୁନୀତି ଘରେ ବସିଛନ୍ତି, ଅନେଇ ଦେଲେ ଧ୍ରୁବ କାନ୍ଦୁଛି। କଣ ହେଇଛି କିରେ? ଏ ବାପା ମାନେ, କଥାରେ କହନ୍ତିନି ଆଜ୍ଞା, ମା ନ ଦେଖେ ଦୁଃଖ, ଭଗାରୀ ନ ଦେଖେ ସୁଖ। ମା କେବେ ଦୁଃଖ ଦେଖିବ ଆଜ୍ଞା? କେବେ ଦେଖିବ? ହଁ, କିନ୍ତୁ ଆଜିକାଲି ଦୁନିଆଟା ବିଭିନ୍ନ ଭିନ୍ନ ରଙ୍ଗ ହେଇଗଲା ଆଜ୍ଞା। ଦୁନିଆଟା ହେଇଗଲା ଭିନ୍ନ ରଙ୍ଗ। ଆଜିକାଲି ମାର ଗୁରୁତ୍ୱ କମ। ନଦୀ ଶୁଖିଗଲେ କି କରେ ନା, କ୍ଷୀର ଛାଡ଼ିଗଲେ କି କରେ ମା। ଆଜିକାଲି ଦୁନିଆର ପରିସ୍ଥିତି ସେଇଆ। ଗୋଟେ କଥା ମନେ ପଡୁଛି ଆଜ୍ଞା, ଲୋକମାନେ ସବୁ ନାରୀ ବସା, ସ୍ତ୍ରୀ ଯାହା କହିବ ସେଇଆ, ମା କଥା ଶୁଣୁଛି କିଏ? ରାଗ କରିବେନି ଆଜ୍ଞା, ଦିହକୁ ନେବେନି। ଗୋଟେ ପଦ ମନେ ପଡୁଛି, ହଁ, ଗୋଟେ ପଟରେ ମାକୁ ପକେଇବା, ଗୋଟେ ପଟରେ ସ୍ତ୍ରୀକୁ ପକେଇବା, କିଏ ଉଠିବ, କିଏ ତଳକୁ ଯିବ? ଗୋଟେ ପଦ ମନେ ପଡୁଛି, କବି ଜଣେ ଲେଖିଥିଲେ ଗୋଟେ ପଦ, ଯେଉଁ ଶରୀରକୁ ତେଲ ହଳଦୀରେ ପଚେଇ ଦେଇଛି ମା ମୋର, ପଚେଇ ଦେଇଛି ମା ମୋର। ଏଇ ଦେହଟାକୁ ମା ମୋର ତେଲ ହଳଦୀ ମାରିକି ପଚେଇ ଦେଇଛି, ନିଆଁରେ ସେକି ଆମ ଶରୀରକୁ ଛୋଟ ଛୁଆ ଥିଲାବେଳେ କେତେ ଯତ୍ନ ସହିତ ତାଗଡ଼ା ନିଦା ଟାଣ କରିଦେଇଛି। କିନ୍ତୁ ସ୍ତ୍ରୀ ସେ ଦେହକୁ ଆଜି ଭାରିଜା କରୁଛି ବୋଳି ଦେଇ ସ୍ନୋ ପାଉଡର। ସ୍ତ୍ରୀ କହିବ ତମେ ତେଲ ହଳଦୀ ମାର ବୋଲି ତା ସ୍ୱାମୀ କି କହିବ, ହଁ, ତମ କାଖ ମୂଳ ଗନ୍ଧଉଛି, ପାଉଡର ପକଉନ। ସ୍ତ୍ରୀ କହିବ ନା? ହଁ, ଏ ବାପା ମାନେ ମନେ ରଖନ୍ତୁ, ମୁଣ୍ଡେ ଝାଳ, ମୁଁ ପାର୍ଥକ୍ୟ ଦେଖାଉଛି ମା ଆଉ ସ୍ତ୍ରୀ ଭିତରେ। ମୁଣ୍ଡେ ଝାଳ ଯଦି ଦେଖିବ ମୋ ମା, କାନିପଣ ତତା ହେବ ଓଦା, କାନିପଣ ତତା ହେବ ଓଦା। ଯଦି ମୁଣ୍ଡରେ ଝାଳ ଟିକେ ଟିକେ ଦେଖିବ ନା, ମା ସାଙ୍ଗେ ସାଙ୍ଗେ ତା କାନି ବାହାର କରିକି, ଆହା ମୋ ପୁଅର କେତେ ଝାଳ ଲୋ, କହି ଏମିତି ପୋଛିଦବ। କିନ୍ତୁ ସ୍ତ୍ରୀ ସେହି ଝାଳ ଯଦି ଭାରିଜା ଦେଖିବ, କହିବ ବୋପାଲୋ କେଡେ ବାଧା। କହିବ, ଆ କମ ବାଧା ନା, କମ ବାଧା ହେଇଛି ନା, ତ ମୁଁ ଦେଖୁନୁ କେତେ ଝାଳ। ମା ଆଉ ସ୍ତ୍ରୀ। ଭଲ ଜିନିଷଟେ ପାଇଲେ ମୋ ମା ସାଇତି ଟିକିଏ ରଖିଥିବ। ଯଦି ଭଲ ଜିନିଷ ଟିକେ କୋଉଠୁ ମା ପାଇବ ନା, ସାଇତିକି ଟିକେ ରଖିଦେଇଥିବ, ମୋ ପୁଅ ଆସିଲେ ଖାଇବ। ହଁ, ଏ ଏଟିକ କଥା ଆଉ ମୋ ପୁଅ ଆସିଲେ ଖାଇବ। କିନ୍ତୁ ସ୍ତ୍ରୀ ଭାରି ଯା କହିବ, ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। ଏ ଛୁଆମାନେ ତମେ ଖାଇଦିଅ, ତୋ ବାପ ଆଇଲେ ସିଏ ତ ହୋଟେଲରେ ଖାଇକି ଆସିବ, କେତେ କେତେ ଜିନିଷ ଏଠି କାହିଁ ରଖିଛ, ଖାଇଦିଅ ସବୁ। କିନ୍ତୁ ମା କହିବ ଖାଇଦିଅ ବୋଲି ନା। ଖାଲି ସେତିକି ନୁହଁ, ଯଦି କୋଉଦିନ ଘରେ ଟିକେ ଗୁଣୁ ଗୁଣୁ ହେଇକି ଗୀତ ଗାଉଥିବେ ନା, ମା କାନେଇବ। ପୁଅ ଯଦି ଗୀତ ଗାଉଥିବ, ମା ଆଗ କାନେଇବ। ଗୁଣୁ ଗୁଣୁ ହେଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା। ମା କହୁଥିବ ଗା ଗା ପୁଅ, ଆଉ ପଦେ ଗାରେ, ଭଲ ଲାଗୁଛି ଶୁଣିବାକୁ, ଆଉ ପଦେ ଗା। କିନ୍ତୁ ସ୍ତ୍ରୀ ଭାରି ଯା କହିବ, ଶୋଇଦବନି କି, କାହିଁକି ହଉଛ କୁକା, ଟିକେ ଶୁଆଇ ଦବନି? ଆଁ, କାହିଁକି ହଉଛ କୁଙ୍କା, କାହିଁ କେ କେ ହଉଛ, ତମେ ଶୋଉନ, ନିଜେ ଶୋଉନ କି କାହାକୁ ଶୋଇ ଦଉନ? ଆଁ ବାବା, ଖାଲି ସେତିକି ନୁହଁ, ଅନ୍ତ ଫାଡ଼ି ସିଏ ଜନ୍ମ ଦେଇଛି, ଘରେ ରହିବାକୁ ନାହିଁ ହକ, ଘରେ ରହିବାକୁ ନାହିଁ ହକ। ଅନ୍ତ ଫାଡ଼ିକି ମା ଜନ୍ମ ଦେଇଛି, ଘରେ ରହିବାକୁ ହକ ନାହିଁ, ନାହିଁ ହକ।
କିନ୍ତୁ ସ୍ତ୍ରୀ ବାହାବାସି ଦିନ ଭାରିଜା କହିବ, ଇଏ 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 ପରା ମୋର ଗୋଟା ଯାକ। କୁଆଡ଼େ ପଳେଇଲା ମା? ସ୍ତ୍ରୀ କହିବ, ଇଏ ପା ମୋର ଗୋଟା ଯାକ। ବାପା ମାନେ ସତ କହିଲେ, ସଂସାର ସାଗର ପାର ହେବା ପାଇଁ ଦୁଇ ପଟେ ଅଛି ଦୁଇ ନା, ଜଣେ ଭାରିଜା ତ ଜଣେ ମା। ମୁଁ କହୁନି ଆଜ୍ଞା ମାକୁ ଆଦର କରନ୍ତୁ, ଭାରିଜାକୁ ଅନାଦର କରନ୍ତୁ, ନାଇଁ। ମା ଯେମିତି ପୂଜ୍ୟା ନମସ୍ୟା, ସ୍ତ୍ରୀ ମଧ୍ୟ ଏ ଜୀବନ କାଳ ଭିତରେ ଏକାନ୍ତ ଅପରିହାର୍ଯ୍ୟ। ସ୍ତ୍ରୀ ମଧ୍ୟ ପାଖରେ ରହିବା ନିହାତି ଜରୁରୀ। ସେଇ ସ୍ତ୍ରୀ ମଧ୍ୟ ଦିନେ ମା ଆସନ ନବ। ଖରାପ କେହି ନୁହେଁ, କିନ୍ତୁ ଆମେ ମାକୁ ହତାଦର କରିବା ଏଇଟା ନିୟମ ବିରୁଦ୍ଧ। ବାବା ମାନେ, ଧ୍ରୁବ ମା ପାଖରେ ପହଞ୍ଚିଛି। ମା କଣ କହୁଛି? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଧ୍ରୁବ ପହଞ୍ଚିଲା ମା ପାଖରେ। ମା ସୁନୀତି ଚାହିଁଲେ, ମୋ ପୁଅ କାନ୍ଦୁଛି। ଆରେ ବାପା, କାନ୍ଦୁଛୁ କାହିଁକି, କଣ ହେଇଛି? ଧ୍ରୁବ କହିଲା, ମା ସତ କହିଲୁ, ବାପା ମତେ ଭଲ ପାଆନ୍ତିନି? ତତେ ବାପା ଭଲ ପାଆନ୍ତିନି? ସୁନୀତି କହିଲା, ନାଇଁ ରେ ପୁଅ, ସେମିତି ନୁହଁ। ତୋ ବାପା ତତେ ଭଲ ପାଇବେନି ତ କାହାକୁ ଭଲ ପାଇବେ? କହିଲା, ନାଇଁ ମା, ବାପା ମତେ କିଛି ବି କହିଲେନି। ଆଜି କୋଳରେ ବସେଇଥିଲେ, କିଛି ବି କହିଲେନି। ସାନ ମା ଆସିକି ମତେ ହାତ ଧରିକି ଭିଡ଼ି ଦେଲେ। ସୁନୀତି ଅନେଇଲା, କହିଲା, ପୁଅ, ସମସ୍ତଙ୍କ ଉପରେ ଜଣେ ଅଛି ରେ, ତାକୁ ହିଁ ଡାକିଲେ ସବୁ ଠିକ ହେଇଯିବ। ଧ୍ରୁବ କହିଲା, ମା କିଏ? ନା, ସିଏ ହେଉଛନ୍ତି ଭଗବାନ, ସେ ସବୁ ଠିକ କରିଦେବେ। ଧ୍ରୁବ କହିଲା, ମା ସିଏ କୋଉଠି ଅଛନ୍ତି? କହିଲା, ତାଙ୍କୁ ତପସ୍ୟା କରିବାକୁ ପଡେ ବାପା। ଧ୍ରୁବ କହିଲା, ମୁଁ ଯିବି ତପସ୍ୟା କରିବି। କହିଲା, କୁଆଡେ ଯିବୁ ରେ ତୁ? ଆରେ ତତେ ଛାଡ଼ିଲେ ମୁଁ ବଞ୍ଚିବି କେମିତି? କୁଆଡେ ଯିବୁ ତୁ? ଏ ବାପା ମାନେ, ଯୋଉଟା ଦେଖିବାର ଆଗ୍ରହ ବହୁତ ଥାଏ ନା, ଯୋଉଟା ଅତି ନିଜର ହେଇଯାଇଥାଏ, ତାକୁ ହରେଇ ଦେଲେ ମନ ଦୁଃଖ ଲାଗେ, ନୁହଁ? ଧ୍ରୁବ ଛଡ଼ା ମା ପାଖରେ ଆଉ କିଏ ଅଛି? ଦେଖନ୍ତୁ ଆଜ୍ଞା, ଯିଏ ଯାହାକୁ ଭଲ ପାଏ ନା, ତାକୁ ସବୁବେଳେ ଦେଖିବାକୁ ଇଚ୍ଛା କରେ। ମା କହିଲା, ପୁଅ ଗୋଟେ କଥା ଶୁଣ। ଆରେ ତୁ କୁଆଡେ ଯିବୁ, ତତେ ମୁଁ ଛାଡ଼ିକି ବଞ୍ଚିବି କେମିତି? ଧ୍ରୁବ କହୁଛି, କହଇ ଜନନୀ ଗୋ ମୋ ବୋଲ କର କର କଲ୍ୟାଣ ବାରେ ନାସ୍ତି ନ କର ମା, କରିବି ତପ କୃପା ସିନ୍ଧୁ ଲଭିବି ଖଣ୍ଡି ତ୍ରିତାପ ମା, କରିବି ତପ। ମା ମୋ କଥା ମାନ ମା, ତୁ ଯୋଉ ଭଗବାନଙ୍କ କଥା କହୁଛୁ ମୁଁ ସେଇଠିକି ଯିବି, ମୁଁ ସେଇଠି ତପସ୍ୟା କରିବି ମା, ମୋ କଥା ମାନ। ମା ବୁଝେଇଲା, କହିଲା, ଆରେ କି ତପସ୍ୟା ତୁ କରିବୁ ରେ, ଛୋଟ ଛୁଆଟା ତୁ। ମା ବୁଝଉଛି, କହିଲା, ଖେଳି ନ ଜାଣୁ ଧ୍ରୁବ ଉତ୍ତମ ସଙ୍ଗେ। ଆରେ ତୁ ପା ଭଲସେ ଖେଳି ଶିଖିନୁ, ଖରା ବରଷା ଶୀତ ସହିବୁ ଅଙ୍ଗେରେ, କ୍ଷୁଧା ଲାଗନ୍ତେ ଖାଇବୁ ମନ ଜାଣି, କେ ଦେବ ତୋତେରେ କ୍ଷୁଧା ଲାଗନ୍ତେ। ଧ୍ରୁବ, ଆରେ ତୁ କୁଆଡେ ଯିବୁ ରେ ତପସ୍ୟା କରିବା ପାଇଁ? ତୁ ପରା ଏପର୍ଯ୍ୟନ୍ତ ଉତ୍ତମ ସାଙ୍ଗରେ ଖେଳି ଶିଖିନୁ, ତୁ କି ତପସ୍ୟା କରିବୁ? ଧ୍ରୁବ କହୁଛି, ମୋ ମା ବୋଧେ ବୁଝିପାରୁନି ମତେ, ମତେ ଭାବୁଛି ମୁଁ କୁନି ଛୁଆ। ଧ୍ରୁବ ବୁଝେଇଲା, କହିଲା, ମା ତୁ ଭାବୁଛୁ କି ମୁଁ କୁନି ଛୁଆ ବୋଲି? ଏ ମା, ମୁଁ କୁନି ଛୁଆ ନୁହେଁ। ଶୁଣୁ ମା, ମୁଁ ତତେ ଯାହା କହୁଛି। କଣ? ଧ୍ରୁବ କହୁଛି, ମା ଗଙ୍ଗା ଯମୁନା ଘାଟ ଠାବ କରିବି ମା, ତ୍ରିକୁଟ ତ୍ରିସନ୍ଧିରେ ଯାଇ ବସିବି ମା, ଗୋଲାହାଟରେ ଗହନ ବାଦ୍ୟ ବାଜେ ମହାନିତ୍ୟରେ ମା, ଗୋଲାହାଟରେ। ଏ ମା, ମା କହିଲା, ଆରେ ମୋ ପୁଅ କଣ ଆଧ୍ୟାତ୍ମିକ ତତ୍ତ୍ୱ କହିଲାଣି? ହଁ, କୁନି ଛୁଆଟା ଇଏ କଣ ଗୋଲାହାଟ ବଙ୍କୁନାଳ ତ୍ରିକୁଟ ସନ୍ଧି ଏକଥା କହିଲାଣି? ତଥାପି ମା କହୁଛି, ମା ପୁଅରେ, ମୁଁ ତତେ ଛାଡ଼ିକି ବଞ୍ଚିବିନି। ଏ ପୁଅ ଏ, ଆରେ ଘରେ ତୁ ଡରୁ ବଳା ନ ଯାଉ କେଣେ, ତୁ ଏ ଘରେ ଡରୁଛୁ ରେ, ଘଡ଼ ଘଡ଼ି ଶବଦେ ପଶୁ ମୋ କୋଳରେ ଘଡ଼ିଏ ଯାଏ, ଘାଉଲା ମୃଗ ପ୍ରାୟ କମ୍ପେ ତୋ ଦେହେରେ ଘଡ଼ିଏ ଯାଏ।
ଆରେ ଗୋଟେ ଘଡ଼ଘଡ଼ି ମାଇଲେ ମୋ କୋଳରେ ଚମକିକି ପଶି ଯାଉଛୁ, ମା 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 ଏମିତି ହଉଛୁ। ତୁ କୁଆଡ଼େ ଯିବୁ ରେ ତପସ୍ୟା କରିବାକୁ? କୋଉ ଜଙ୍ଗଲ ଭିତରେ ବସିବୁ? ଆଁ? ଧ୍ରୁବ କହିଲା, ମୋ ମା ମତେ ତଥାପି ଚିହ୍ନି ପାଇଲାନି। ଧ୍ରୁବ ବୁଝେଇଲା, କହିଲା, ଏ ମା, ଓଙ୍କାର ସଙ୍ଗେ ମନ, ଦେଖନ୍ତୁ ଆଜ୍ଞା କେତେ ନିବାଡ଼ ପଦ, ଓଙ୍କାର ସଙ୍ଗେ ମନ ପବନ ତୋଳି ଉର୍ଦ୍ଧ୍ୱେ ଗମିବି ମାଗୋ ତ୍ରିକୁଟ ସ୍ଥଳୀ ମା, ଅନାହତରେ ଅମ୍ବିକା ବାଦ୍ୟ ବାଜେ ମହାନିତ୍ୟରେ ମା, ଅନାହତରେ। ମା, ଓଙ୍କାର ସାଙ୍ଗରେ ମନ ପବନକୁ ତୋଳିକି ମୁଁ ତପସ୍ୟା କରିବି ମା, ମୁଁ ଜାଣିଛି। ମା କହିଲା, ଆରେ ଇଏ ଯୋଗ ମାର୍ଗ କଥା ଇଏ 7 ବର୍ଷର ଛୁଆଟା ଶିଖିଲା କେମିତି? ଆ ମା ବୁଝଉଛି, କହିଲା, ପୁଅ ମୋ କଥା ଟିକେ ମାନେ ରେ, ମାନେ ମୋ କଥା। ଚତୁର ନହୁ ତୁରେ ବଳାରତନ, ତୁ ଚାଲାଖ ନୁହେଁ ରେ। ଚତୁର ନହୁ ତୁରେ ବଳାରତନ, ଚମକି ପଡୁ ପଥେ ଦେଖିଲେ ଶ୍ୱାନରେ ଚନ୍ଦ୍ରମା ମୁଖ, ତୁ ଚାଲି ନ ଜାଣୁ ଦାସୀ କରନ୍ତି କାଖରେ ଚନ୍ଦ୍ରମା ମୁଖ। ଆରେ ତୁ ପା ଭଲସେ ଚାଲି ଶିଖିନୁ ରେ, ଦାସୀମାନେ ତତେ କାଖେଇକି ଚଲାନ୍ତି, ତୁ କି ତପସ୍ୟା କରିବୁ? ମତେ କାହିଁକି ମୋ କଥା ମାନୁନୁ ତୁ? ଆଁ? ବୁଝେଇଲା ପୁଅ, ବୁଝଉଛି, କହିଲା, ଏ ମା, ମତେ ଆଉ ତୁ ବାଧ୍ୟ କରନି, ମୁଁ ଅଟକିବିନି ମା, ବହୁତ ବାଧିଛି ମତେ। ମୁଁ ଛାଡ଼ିବି ମାୟା ମୋହ, ଧ୍ରୁବ କହୁଛି, ମୁଁ ଛାଡ଼ିବି ମାୟା ମୋହ ହିଂସା କପଟ, ଛନ୍ଦିବି ନବଦ୍ୱାର ତିନି ତ୍ରିକୁଟ ମା, ଛଳନା ତେଜି ଛଛନ୍ଦ୍ରେ ପ୍ରଭୁ ପଦେ ରହିବି ମଜିମା, ଛଳନା ତେଜି। ମା ମତେ ଛାଡ଼ିଦେ, ବହୁତ ବାଟ ମତେ ଯିବାର ଅଛି ମା। କାହିଁକି ମୁଁ ଛୁଆଟି ଦିନରୁ ଯଦି ଯୋଗ ନ ସାଧିବି, ବୁଢ଼ା କାଳକେ ଆଉ କ'ଣ କରିବି ମା? ମା ମତେ ଛାଡ଼ିଦେ। ଆଁ? ଏଇଠି ମା କହିଲା, ଏ ପୁଅ, ନ ଜାଣୁ ବିଦ୍ୟା ଧ୍ରୁବ ନହୁ ପଣ୍ଡିତ, ତୁ କିଛି ଜାଣିନୁ ରେ। ନିର୍ମଳ ସୁକୋମଳ ଅଟେ ତୋ ଗାତ୍ରରେ ନେତ୍ର ପିତୁଳା, ତତେ ନୟନେ ନ ଦେଖିଲେ ମୁଁ ଝୁରିବି ବଳାରେ ନେତ୍ର ପିତୁଳା। ଏ ବାପା, କିଏ ତୋ ବାପା ମତେ ପର କରିଦେଲେ। କେବେ ଦେଖିଛୁ ତୋ ବାପା ଦିନେ ମୋ ପାଖକୁ ଆସିବାର, ମତେ ଦିନେ ସମ୍ବୋଧନ କରି ଡାକିବାର କେବେ ଦେଖିଛୁ ଧ୍ରୁବ? ଧ୍ରୁବ କହିଲା, ନାଇଁ ମା। ତାହେଲେ କହ ତ, ତୋ ବାପା ମତେ ପର କରିଦେଲା ପରେ ଆଜି ପର୍ଯ୍ୟନ୍ତ ମୁଁ କାହା ମୁହଁକୁ ଚାହିଁକି ବଞ୍ଚିଛି ରେ? କେବଳ ତୋ ମୁହଁକୁ ନା। ନେତ୍ର ପିତୁଳା ତୁ ମୋର, ନୟନେ ନ ଦେଖିଲେ ଝୁରିବି ବଳା, ତତେ ଆଖିରେ ନ ଦେଖିଲେ ମୁଁ ବଞ୍ଚିବିନି ରେ। ମୋ କଥା ମାନ, ଯାନି ତପସ୍ୟା କରିବାକୁ। ମା ବୁଝଉଛି, ପୁଅ ମୁଣ୍ଡ ଟିକେ ଟିକେ ଆଉଁସି ଦଉଛି। ଧ୍ରୁବ ଏଇଠି କହିଲେ, ମା ଝରୁଛି ଝର ତିନି ଆକୁ ନ ବୁଝ, ତିନିଟା ଝର ଝରୁଛି ନା ମା, ଝଗଡ଼ା ପାଇଁ କେତେ ହେଉଛ ସଜମା, ଝୁରିବି ମୁହିଁ ଝର ଶୁଖିଲେ ଯୋଗ ସାଧିବି କାହିଁ ମା, ଝୁରିବି ମୁହିଁ। ଝର ଶୁଖିଲେ ଆଉ ଯୋଗ ସାଧି ପାରିବି ମା? ମତେ ବାଧ୍ୟ କରନି ମା, ମୁଁ ତପସ୍ୟା କରିବାକୁ ଯିବି। ଏଇଠି ମା କହିଲା, ଏଇ ଏ ପୁଅ, ଠକ ତୁ ହେଲୁଣି ରେ ବଳା ରତନ, ତୁ ଠକ ହେଇଗଲୁଣି ରେ, ଠିକେ ଜାଣିଲୁ କାହୁଁ ଯୋଗ ସାଧନରେ, ଠାକୁର ସତ୍ୟ, ଠିକେ ତୋ ବିବେକ କର ବିବେକରେ ଠାକୁର ସତ୍ୟ। ଏଇଠି ଧ୍ରୁବ କହିଲା, ମା ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲା, କହିଲା, ମା ଯଦି ବଞ୍ଚିଥାଏ ପୁଣି ତୋର ମୋର ଭେଟ, ଯାଉଛି ମା, ବିଦାୟ। ଏମିତି ମା ଆଶୀର୍ବାଦ ଦେଇଦେଲା, ଯା। ବାବା ମାନେ, ମାର କଲ୍ୟାଣ ନେଇକି ଧ୍ରୁବ ଯାଇଥିଲା ବୋଲି 7 ବର୍ଷରେ ଭଗବାନଙ୍କୁ ପାଇଲା, ତପସ୍ୟା କଲା, ଭଗବାନଙ୍କ ପାଖରୁ ବର ପ୍ରାପ୍ତି ହେଲା, ସପ୍ତର୍ଷି ମଣ୍ଡଳ ଭିତରେ ସ୍ଥାନ ପାଇଲା, ଆକାଶରେ ତରା ହେଇକି ଆଜି ପର୍ଯ୍ୟନ୍ତ ଝଟକୁଛି ଧ୍ରୁବ।
ଲୋକମାନେ ଦେଖିଲେ କହନ୍ତି ଏଇଟା ଧ୍ରୁବ ତାରା। ହଁ, ଦେଖ, ଯାହା ଉପରେ ବାପା ମା ଙ୍କର କଲ୍ୟାଣ ରହିବ ନା, ସେ ପୁଅ ସବୁଦିନ ପାଇଁ ଧ୍ରୁବ ତାରା ହେଇକି ଥିବ। ବାବା ମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଚୁଚୁନ୍ଦ୍ରା ଯଦି ଘରେ ଦେଖାଦିଏ, ଲକ୍ଷ୍ମୀ ଆଗମନର ସୂଚନା। ମନେ ରଖିଥିବେ, ଚୁଚୁନ୍ଦ୍ରା ହେଉଛି ଲକ୍ଷ୍ମୀ ଆଗମନର ସୂଚନା। ଏବଂ ଯଦି ଘର ଉପରେ କେବେ କୋଇଲି ବସେ ବା ବାଡ଼ିରେ କୌଣସି ଗଛରେ ଯଦି କୋଇଲି ବାରମ୍ବାର ବସିକି ରାବ ଦିଏ, ଏଇଟା ଗୋଟିଏ ଅପୂର୍ବ ଶୁଭ ସୂଚନା, ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।